ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜି ଗୋଟେ ସକାଳୁ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସକାଳୁ ଆମର ଚାଲିଛି ରୋଷେଇ ଫୋଷେଇ ଟିକେ ଚାଲିଛି, କାରଣ ଭାଇ ଆଜି ଟିଫିନ୍ ନେଇକି ଯିବେ ଆଉ ବୋଉ ବି ସ୍କୁଲକୁ ଟିଫିନ୍ ନେଇକି ଯିବେ। ତ ରୋଷେଇ ଫୋଷେଇ ଚାଲିଛି। ଏମିତି କାମ ଫାମ ଭିତରେ ମୋର ମନେ ପଡ଼ିଗଲା, ନାଇଁ ଆମେ ବି ଟିକେ ବ୍ଲଗ୍ ଫ୍ଲଗ୍ ବନେଇବା, କାରଣ ବ୍ଲଗ୍ରୁ ବହୁତ ଦୂରକୁ ଆମେ ପଳେଇଲୁଣି, କାରଣ ଏତେ ବ୍ୟସ୍ତବହୁଳ ଜୀବନରେ। ତ ଚାଲନ୍ତୁ, କ'ଣ କ'ଣ ଆଇଟମ୍ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଛୁଆ ତ ସବୁ ଉଠିକି ଫ୍ରେଶ୍ ହେଉଛନ୍ତି ସ୍କୁଲ ଯିବେ ବୋଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଆମର ଚାଲିଛି ସୋୟାବିନ୍ କଷା, ଆଉ ଏଠି କାଞ୍ଜି ବସିଛି, ଆଉ ଏଠି
ଡାଲି ସିଟି ଫିଟି, ଡାଲି ସିଝିନି କିଛି।
ହେଇନି ଡାଲି?
ନା, ଆଉ
ହଉ।
ନହେଲେ କୁଆଡ଼େ ଯିବା? ସକାଳୁ ସକାଳୁ ଡୁଡୁର ମୋର ଚାଲିଲୁ ଜଳଖିଆ ଆଣିବାକୁ। ଓ, ତମେ ଆକୁ ଚିହ୍ନିଛ? ତା ନାଁ କ'ଣ କହିଲ? ତମ ନାଁ ମିଶା, ଆ ନା କ'ଣ? ୟାସିକା। ତ ସାଙ୍ଗମାନେ, ସକାଳୁ ସକାଳୁ ଆକ୍ଚୁଆଲି ଆପଣମାନେ ଭାବୁଥିବେ କ'ଣ ଲୁଇ ଆସିକି ଆମ ଘରେ। ବର୍ତ୍ତମାନ ଆମେ ଲୁଇ ଖାଇବା ପାଇଁ ହେଇଛି। ଓମିଶାକୁ ଧରି
କଥା ଶୁଣୁଛି, ଡାକିଲେ ଆସୁଛି।
ସକାଳୁ ସକାଳୁ ଯାଇକି ଜଳଖିଆ ନେଇକି ଆସିଲି, ଟିକେ ଜଳଖିଆ ଖାଉଛୁ। ଆକ୍ଚୁଆଲି କ'ଣ ନା ଆଜିର ଦିନର ପ୍ଲାନ୍ ସବୁ ଟିକେ ଡିଫରେଣ୍ଟ ଅଛି, ତ ଧୀରେ ଧୀରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। କିନ୍ତୁ ଏବେ ଚାଲନ୍ତୁ ଫଟାଫଟ ଜଳଖିଆ ଖାଇବା, ତାପରେ ମୁଁ ଟିକେ ଯିବି ଷ୍ଟୋର ଖୋଲି ଦେଇକି ଆସିବି, ତାପରେ ଆମେ ଟିକେ ଯିବୁ ବୁଲିବା ପାଇଁ। ଆଉ
ଯିବୁ।
ଏ
ଆସିଯିବ ତା ଆଈ ଘରକୁ, ତାପରେ ହବ ଆଉ ଗୋଟେ ଜିନିଷ ବି ହବ।
ତମେ ଥିବ ତା ବାହାଘର ଟାଇମ୍।
ଆଉ ସକାଳୁ ତ ଲୁଇ ପଳେଇ ଆସିଛି, ଆସିକି ସେ ଟିକେ ରେଷ୍ଟ ନେଉଛି। ତ ସିଏ ଆକ୍ଚୁଆଲି ଓମ୍ର ଏକ୍ଜାମ୍ ଅଛି ବୋଲି ସକାଳୁ ପଳେଇ ଆସିଛନ୍ତି। ଆଉ ଆମେ ଆଜି ଯିବୁ ୟାସିକି ଛାଡ଼ିବା ପାଇଁ, କାରଣ ୟାସିର ଯେଉଁ ଭଳିଆ ଦେହ ଖରାପ, ସିଏ ଯଦି ଯିବ ବାଲେଶ୍ୱର ତାର ଆହୁରି ପାଇଁ ତାର ପାଟି ଫାଟି ହିଁ ଫିଟୁନି ଜମା। ସିଏ ଆକ୍ଚୁଆଲି ସେଠି ରହିକି ତାର ଅଭ୍ୟାସ ହେଇଗଲାଣି, ଏଠି ଜମା ମାନେ ତାପରେ ଯେଉଁ ଭଳିଆ ଥଣ୍ଡା ପଡ଼ୁଛି, ସିଏ ପାଣି ଯେଉଁ ଚେଞ୍ଜ ହେଲାଠୁ ତା ଦେହ ପୁରା ଖରାପ ହେଇଯାଇଛି, ଆଉ ସେ ପୁରା ଇରିଟେଟ୍ ବି ହେଉଛି ପୁରା। ତ ତାକୁ ଯିବୁ ଛାଡ଼ିବା ପାଇଁ। ତ କାମ ଫାମ ଟିକେ ସରୁ, ଆଉ ଛୁଆଙ୍କର ବି ଏକ୍ଜାମ୍, ଛୁଆ ଏଇନା ସ୍କୁଲ ଯିବେ, ତାପରେ ଆସିଲେ ତାପରେ ଦେଖିବା ଯିବା ଛାଡ଼ିବା ପାଇଁ କି କ'ଣ ହେଉଛି। ମୋର ତ ଘରେ ଟିକେ କାମ ଅଛି, କାମ ଫାମ ସାରିବି। ଇଏ ଯିବେ ଏବେ ଷ୍ଟୋରକୁ। ତ ଚାଲ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତା ପୂର୍ବରୁ ଘର ଫର ଟିକେ କାମ ଫାମ ସାରିଦେବା।
କ'ଣ ହେଇଛି ଆସିମାର? ଆସିମା ତ ଆଇକି ଝୁରି ଝୁରି। ମାନେ ତମେ ଘରେ ଏତେ ଇନଆକ୍ଟିଭ ଥିଲ, ଏଇଠିକି ଆସିକି ପୁରା ଆକ୍ଟିଭ। ଆଁ ଓମିଶା, ଓ ଓମିଶା, ଏଇଟା କାହା ଘର କହିଲ? କାହା ଘର ଏଇଟା? ଏଇଟା ୟାସିର ଘର ହେଲା। ଏ ଏତିକି ଟିକେ ନାକୁ ଖାଲି କରିଥାନ୍ତୁ ଖାଲି ଘରେ ତ ବହୁତ ଛାଡ଼ି ନଥାନ୍ତା।
ସେଠି କଣ ଏମିତି ହେଲାନି?
କୁହନି କୁହନି, ନାକେ ତମ କରିଦେଇଛି ତାକୁ ସେ। ଆଉ ଏ ଏମିତି କରିଦବ କେମିତି କେମିତି? ଧନ, ଗି ଚପଲ ଗିଟା ରଖିଦିଅ। ଧନ, ଚପଲ ଗିଟା ରଖିଦିଅ, ଗି ରଖିଦିଅ। ଏ କିଏ କିରେ ଖେଳୁଛି?
ଜୋର ନଉଛି। ଉଠିଗଲୁ ମା ଓମିଶା।
ଆଜି ଓମିଶା, ନାରାୟଣ ଆଉ ୟାସି ଖେଳ ଚାଲିଛି। ଆଉ ୟାସି, ଓଇ ୟାସିକା, କଣ ଖବର? ଧନ, ଟାଟା। ତ ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି 8ଟା। ତ ଆକ୍ଚୁଆଲି କ'ଣ ହେଇଛି ନା, ଆମେ ସମସ୍ତେ ଆଜି ଏକାଠି ହେବାର ମେନ୍ କାରଣ କ'ଣ ନା, ଆକ୍ଚୁଆଲି ଯେଉଁ ତ୍ରିଶୁ ନା ତ୍ରିଷ୍ଣା, ତାର ଆଜି ରିସେପସନ୍, ମାନେ ରାହୁଲ ତ୍ରିଷ୍ଣାଙ୍କର। ତ ସେମାନେ ଆମକୁ ବାହାଘରକୁ ବି ଡାକିଥିଲେ। ତ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ, ଆପଣ ତାଙ୍କ ବାହାଘରକୁ କାହିଁ ଯାଇନଥିଲେ? ତ ଆକ୍ଚୁଆଲି ଆମେ, ଆପଣମାନେ ଜାଣିଥିଲେ ତ ଆମେ ଗ୍ୟାଙ୍ଗଟକ୍ ଯାଇଥିଲୁ। ତ ସେଇ ପାଖାପାଖି ସେଇ ଟାଇମ୍ରେ ଆଇଲୁ, ତ ଆଉ ଯାଇପାରିଲୁନି, ବହୁତ ବ୍ୟସ୍ତରେ ଥିଲୁ। ତ କିନ୍ତୁ ଫିଲହାଲ ତାଙ୍କ ରିସେପସନ୍କୁ ଚାଲନ୍ତୁ ଯିବା, ଆଟେଣ୍ଡ କରିବା। ଆଉ ଆମ ସାଙ୍ଗରେ ଓମ୍ ଲୋଇ ବି ଯିବେ ଆଉ ଭାଉଜ ଯିବେ। ତ ଚାଲନ୍ତୁ, କିଏ କିଏ ଯାଉଛନ୍ତି ମୁଁ ଦେଖାଉଛି। ସମସ୍ତେ ଚାଲନ୍ତୁ ଯିବା, ତାଙ୍କ ବାହାଘର ଆଟେଣ୍ଡ କରିକି କେମିତି କ'ଣ ହେଉଛି ଦେଖାଉଛି। ଚାଲ ଚାଲ, ଓ ଷ୍ଟାଇଲ୍ ପୁଅ, ଚାଲନୁ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଚାଲିକି ଯା। କାହାକୁ ଦବ? କାହାକୁ ଦବ?
ହଉ ଚାଲ, ଫାଇନ୍। କ'ଣ କହିଲ? ଦେଖିଲ, ଫରେନରୁ ଆଇଛି। ହଉ ଚାଲ, ଆଜି ଡିଭାଇନର ବାହାଘର। ଆଜି ଗୋଟେ ଖୁସି ଦିନ ମାଉସୀଙ୍କର। ହଉ। ସୁମିତ୍ରା, କି କାମ କହିଲ? ଆଗୁ ଆସି ଖାଇ ଦେଇଛ ତମେ, ଆଗୁ ଆସି ଖାଇ ଦେଇଛ।
ଏଇଟା ପୁରା ବ୍ଲଗରୁ କଟ୍ ହେଲା।
ପୁରା ଡାଇରେକ୍ଟ ଏଇଠି, ଆପଣ ଡାଇରେକ୍ଟ ଆମ ଉପରେ ନାଇଁ?
ଆଉ କିଛି ନାହିଁ।
କଣ କହିବି ଭାଇ, ଯାଇଥିଲେ ମୋ ନାଁ ଦଉଛ, ଏମାନେ ବି ଯାଇଥିଲେ।
ଯାଅ ଆମ ବୁଲାବୁଲି ପରେ ଭାଇନାଙ୍କ ସହ ତାପରେ ଦେଖା ହେଲା।
ପୁଣି ଛୁଆକୁ ନ ନେଇକି ଯାଇଥିଲେ।
ଆକ୍ଚୁଆଲି ଆମେ ମିସ୍ କରୁଥିଲୁ।
କଣ କଲ ତମେ?
କଣ ତମେ ନା 8 ଦିନରେ ଦେଖା ହେଇଥିଲ, ପୁଣି ମିସ୍ କଲ ତମେ?
ଆରେ, 8 ଦିନର ଫ୍ରେଣ୍ଡସିପଟା ହେଇଯାଇଥିଲା ନା।
ଗୋଟେ କାମର କଟକରେ ବଖରାଇ ନେଇକି ସେଇଠି ରୁହ।
କୁହ, ଖାଇଥିଲ ତମେ? ଭଲ ଏସବୁ ଟେଷ୍ଟ। ଓମ୍, ଓମ୍, ଆମ କ୍ୟାଫେ।
ଭାଇଙ୍କର କ୍ୟାଫେ ଆମେ ଆସୁ ଦର୍ଶନ କରିବା ପାଇଁ।
ଖାଇ ପିଇକି ତ ଆଇଛେ, ଆଉ ଆଜି ଖାଇପାରିବନି ଟେଷ୍ଟ। ହଉ ଚାଲ ଚାଲ, ଭିତରକୁ ଚାଲ। ଏଇ ଧନୁଆ, ଏତେ ଆଉ ଟେଷ୍ଟ କରିବ? ଆମକୁ ଗୋଟେ କାମ କର, ଗୋଟାଏ କପ୍ ଦେଇଦିଅ।
ତ ଚାଲନ୍ତୁ ସାଙ୍ଗମାନେ, ମାନେ ଆସିଲା ବେଳକୁ ତମର ଭୋଜିରୁ ହେଇଗଲା 11:30, 12ଟା। ଆମେ ଆଉ ଭିଡ଼ିଓରେ କପି ନଥିଲୁ।
12ଟା ହେଇଗଲା।
ହଁ, ଆଉ ଭିଡ଼ିଓ ବି ପଡ଼ୁ ପଡ଼ୁ ଟିକେ ଲେଟ୍ ହେଇଯାଉଛି, କାରଣ ତା ପରେ ପରେ ଆମର କାମ ରହିଯାଉଛି। ଆଉ ଝିଅକୁ ଛାଡ଼ିବାର ମେନ୍ କାରଣ ହେଲା, ତ ଝିଅକୁ ଛାଡ଼ିବାର ମେନ୍ କାରଣ ହେଲା ମାନେ ଝିଅ ଏଠିକି ଯେଉଁ 3 ଦିନ ଆସିଛି, ତାର କାନ୍ଦି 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 ତା ତଣ୍ଟି ପୁରା ବସିଯାଇଛି। ସିଏ ଆକ୍ଚୁଆଲି ସେ ଏଠି ଆମକୁ କ'ଣ, ଆମେ ଟିକେ ବ୍ୟସ୍ତ ରହୁଛୁ, ଆମେ ତା କାମ ଫାମ ସାରି ଦେଇକି ଆମେ ଆମ କାମରେ ରହିଲା ବେଳକୁ ସିଏ ଏକା ଏକା ପୁରା ଚିଡ଼ଚିଡ଼ ହେଇଯାଉଛି। ସେଠି କ'ଣ ବାବା ସକାଳ ଟାଇମ୍ ପୁରା ଧରିଦିଅନ୍ତି, ମାମା କାମ ସବୁ ସାରି ଦିଅନ୍ତି, ଦିନ ସାରା ତାରି ପଛରେ ହିଁ ଗୋଡ଼ଉଥିବେ, ଏଠି ଲାଗୁଥିବ, ସେଠି ଲାଗୁଥିବ, ବାହାରକୁ ନେଉଥିବେ। ଏଠି କିନ୍ତୁ ଆମ ପାଖେ କାହା ପାଖେ ଟାଇମ୍ ନାହିଁ।
ମାନେ ସିଏ କଣ କହିଲେ, ଏଠି ବି ଗୋଟେ ସେକେଣ୍ଡ ରହୁନି, ମାନେ ଯୋଉ ଖାଲି ଦୌଡୁଛି ସେ ଲାଷ୍ଟ ଯାଇ ସିଢି ପାଖକୁ।
ସିଏ ଏମିତି ହେଲା ଲାଷ୍ଟକୁ ମାନେ ତା ଦେହ ପୁରା ଖରାପ ହେଇଗଲା। ଏପଟେ ଥଣ୍ଡା ଛାଡ଼ିଲାନି, ସେପଟେ ଜ୍ୱର, ତାପରେ ଖାଲି ତ କାନ୍ଦିଲା କାନ୍ଦିଲା କାନ୍ଦିଲା। ଆମେ ଆକ୍ଚୁଆଲି ଆଣିଥିଲୁ ଆମେ ଯୋଉ ବାଲେଶ୍ୱର ଯିବୁ ତାକୁ ନେଇକି ଯିବୁ ବୋଲି, କିନ୍ତୁ ତାର ଏତେ ଜୋରସେ ଦେହ ଖରାପ, ଥଣ୍ଡା ହେଇଗଲା ଯେ ଆମେ ଗଲୁ, ତାକୁ ଛାଡ଼ିଲୁ। ଆଉ ସେଠିକି ଗଲା ପରେ ସାଙ୍ଗେ ସାଙ୍ଗେ ସେ ଆକ୍ଟିଭ, ମାନେ ଖେଳ ବୁଲ, ଆପଣ ଭିଡ଼ିଓରେ ବି ଦେଖିବେ, ସାଙ୍ଗେ ସାଙ୍ଗେ ଖେଳ ବୁଲ। ଆଉ ମୋ ମାମା ପାଖକୁ ପଳେଇଲେ, ମୋ ପାଖକୁ ଆସିଲାନି। ସେଠି ସେ ମାମା ପାଖେ, ଆମ ଯେଉଁ ଘର ଆଗରେ ଖୁଡ଼ି ହେରିକା ଅଛନ୍ତି ତାଙ୍କ ପାଖେ, ତାପରେ ଯେଉଁ ସେପଟକୁ ପଳଉଛି ମାମୁଁ ହେରିକା, ମାନେ ମାମୁଁ ମାଇଁ ଆମ ଯେଉଁ ସେପଟେ ଅଛନ୍ତି ସେପଟକୁ ପଳଉଛି। ସିଏ ପୁରା ସେଠି ପୁରା ଆଟାଚମେଣ୍ଟ ହେଇଗଲାଣି, ଏଠି ତାକୁ ଜମା ବି ହେଉନି। ଏବେ ଆମେ ଭାବିଛୁ ସେ ତାକୁ ଯେବେ ଆଣିବୁ, ମାମା ଆସିବେ, ଯେଉଁ 3-4 ଦିନ ସେ ରହିବ, ମାମା ସେ 3-4 ଦିନ ରହିବେ, 2 ଜଣ ଯାକ ପୁଣି ଯିବେ। ନହେଲେ ତା ଦେହଟା, ଛୁଆଟାର ଅଯଥାରେ ଦେହ ଖରାପ ହେଉଛି, କାରଣ ସେ ସେଠି ରହିକି ଛୋଟବେଳୁ ମାମା ପାଖେ ଆଟାଚ୍ ହେଇଗଲାଣି ନା, ଏଠି ତାକୁ ଆଉ ଇଏ ହେଉନି। ଆଉ ବହୁତ ଜଣ କମେଣ୍ଟ କରିଥିଲେ ଆମେ ବାହାଘରକୁ କାହିଁ ଯାଇନଥିଲୁ। ତା ପରଦିନ ଅଛି ଗୁରୁବାର ମାଣବସା। ଆଉ ତାପରେ ବି ଆମର ଏଠି ଆଙ୍କ ସାଙ୍ଗର ମାନେ ଗୋଟେ ଭୋଜି ଥିଲା, ଭାଇଙ୍କର ବି ତାଙ୍କ ସାଙ୍ଗର ଗୋଟେ ଭୋଜି ଥିଲା, ତ ସେଠିକି ସେଥିପାଇଁ ଆଉ ଯାଇପାରିଲୁନି ବାହାଘରକୁ। ତ ଆମେ ଭାବିଲୁ ବାହାଘରକୁ ଗଲେ ଜଣଙ୍କ ସହିତ ଦେଖାହବ, ରିସେପସନ୍ ସହିତ ଗଲେ 2 ଜଣଙ୍କ ସହିତ ଦେଖାହବ, ତ ସେଥିପାଇଁ ଏକାଳେ ରିସେପସନ୍କୁ ଗଲୁ। ତ ଏମିତି ହିଁ ଥିଲା, କିନ୍ତୁ ଭୋଜି ବହୁତ ହି ଭଲ ଥିଲା। ସେଠି ସମସ୍ତଙ୍କ ସହିତ ବହୁତ ଦିନ ପରେ ବି ଦେଖା ହେଲା, ସେଟା ବି ଭଲ ଲାଗିଲା।
ସମସ୍ତେ ଆସିଥିଲେ ଏଠି।
ଆଉ ହଁ, ଆମେ ଯେଉଁ ଶାଢ଼ୀରେ ପିନ୍ଧିକି ଯାଇଥିଲୁ, ଆମର ସବୁ ଲୁକ୍ କେମିତି ଲାଗୁଥିଲା ଆପଣ କମେଣ୍ଟରେ ଜଣେଇବେ। ଆଉ ଛୁଆ ତ ଯାଇଥିଲେ, ନେହା ଯାଇନଥିଲା, ତାର ଆକ୍ଚୁଆଲି ଇନଫେକ୍ସନ୍ ହେଇଯାଇଛି। ଇନଫେକ୍ସନ୍ ମାନେ ତାକୁ ମା ହେଇଛନ୍ତି ହାଡ଼, ଆମକୁ ଲାଗୁଛି ମିଳିମିଳା, ହାଡ଼ ଫୁଟି ସେଟା ନୁହେଁ, ମିଳିମିଳା ହେଇଯାଇଛି ବୋଲି।
ସେଇଦିନ ହିଁ ହେଲା ସକାଳେ
ତ ସେଥିପାଇଁ ତାକୁ ନେଲୁନି। ଆଉ ହଉ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏତିକି। ଆଜିର ବ୍ଲଗ୍ ଆପଣମାନଙ୍କୁ ହୋପ୍ ସୋ ବହୁତ ହି ବଢ଼ିଆ ଲାଗିଥିବ। ଆଉ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଆମେ ତ ସବୁବେଳେ ଭିଡ଼ିଓ ପକେଇ ପାରୁନୁ, କିନ୍ତୁ ସପ୍ତାହକୁ ଟ୍ରାଏ କରୁଛୁ 2-4ଟା ଖଣ୍ଡେ ପକେଇବା ପାଇଁ। ଆଉ ହଁ, ବହୁ ଜଣ ଆମ ଷ୍ଟୋର ଲୋକେସନ୍ ପଚାରୁଥିଲେ। ଆମ ଷ୍ଟୋର ଲୋକେସନ୍ ଅଛି ବାଳକାଟି, ଯେଉଁଟା ଯେଉଁ ଉତ୍ତରା ଛକଠୁ ସିଧା ଗଲେ ପୁରୀ ପଡ଼ିବ, କିନ୍ତୁ ସିଧା ନ ଯାଇକି ବାଁ ପଟକୁ ପୁରା ସିଧା ସିଧା ଯିବେ, ଗୋଟେ ବ୍ରିଜ୍ କ୍ରସ୍ କଲା ପରେ ହଁ, ପୁରା ଉତ୍ତର ଛକଠୁ ପୁରା ସିଧା ଗଲେ ବ୍ରିଜ୍ କ୍ରସ୍ କଲା ପରେ ଗୋଟେ ମାନେ ବାଁ ପଟେ ଗୋଟେ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଡ଼ିବ।
ଇଏ ବି ଦିଆହେଇଛି ନା।
ତା ଫ୍ରଣ୍ଟରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ରହୁଛି, ଆସିକା ଫ୍ୟାସନ୍ ପୁରା ଲେଖା ହେଇଛି ସେଠି।
ବୋର୍ଡ ବି ବାହାରେ ମରା ହେଇଛି।
ଆଉ କ୍ୟାଫେର ଲୋକେସନ୍ ବହୁତ ଜଣ ପଚାରୁଥିଲେ। କ୍ୟାଫେର ଲୋକେସନ୍ ଆମର ଅଛି ପାଣ୍ଡେର ଛକ, ଯେଉଁ ମୁଁ ଆପଣ ଗୁଗୁଲରେ ଭିପ୍ରୋ ଡାଏଟ୍ କ୍ୟାଫ୍ ମାରିଦେବେ, ପଳାଇ ଆସିବ, କି ଗୁଗୁଲରେ ବି ଆସିକା ଫ୍ୟାସନ୍ 1 ଗ୍ରାମ ଗୋଲ୍ଡ ମାରିଦେଲେ ତାର ବି ପୁରା ଲୋକେସନ୍ ପଳାଇ ଆସିବ, ଆପଣମାନେ ଦେଖିଦେବେ। ହଉ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।